ଦେବଗଡ ମୋର ଜାନ, ଆମେ ଦେବଗଡ଼ିଆ ଶାନ। ଦେବଗଡ ମୋର ଜାନ, ଆମେ ଦେବଗଡ଼ିଆ ଶାନ।
ନୀତିଶ ପରେ ଆମ୍ମା ନିଜ ରାଜ୍ୟରୁ ମଦକୁ ବନ୍ଦ କରିବା ନେଇ ପଦକ୍ଷେପ ନେଇଛନ୍ତି।
ୟାକୁ ମୁଁ ଚାରିଆଡ଼େ ଖୋଜି ଖୋଜି ହାଲିଆ ହେଇସାରିଲି ନା, ଇଏ ଆସିକି ଏଠି ମଦ ପିଉଛି।
No, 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 no.
ଆରେ କିଏ ଏବେ କିଏ ଗୋଇଠା ମାରିଲା ମତେ?
ଆରେ, ମୁଁ ସେତେ ଆଡ଼ୁ ତୋତେ ଖୋଜି ଖୋଜି ଆସିଲି ନା, ତୁ ଏଠି ବସିକି ମଦ ପିଉଛୁ। ଆଜିର ନ୍ୟୁଜ୍ ଶୁଣିଲୁ ନା କି ନାହିଁ?
ନାଇଁ, କଣ ବାହାରିଛି?
ତାରିଖରୁ ମଦ କାଉଣ୍ଟର ବନ୍ଦ ହେଇଯିବ।
ଏମିତି ହେଇପାରିବନି, କେବେ ଏମିତି ହେଇପାରିବନି। କାଉଣ୍ଟର ବନ୍ଦ ହେଇଯିବ, ମୋ ମଦ କୁଆଡ଼େ ଯିବ? ନାଇଁ, ଏମିତି ହେଇପାରିବନି, ଜମା ବି ହେଇପାରିବନି। ମଦ କାଉଣ୍ଟର ବନ୍ଦ ହେଇଯିବ। ଗୋଟେ କାମ କର, ଯା ପୁରା କାଉଣ୍ଟର ଉଠେଇ ଆଣ।
ଆରେ, ତୋ ପାଖରେ ତ ଟଙ୍କାଟେ ବି ନାହିଁ, ପୁଣି କହୁଛୁ ମଦ କାଉଣ୍ଟରକୁ ଉଠେଇ ଆଣିବା ପାଇଁ।
ଠିକ କଥା ତ, ପକେଟରେ ତ ଟଙ୍କାଟେ ନାହିଁ। ଗୋଟେ କାମ କର, ଯା ପେଟିଟେ ମଦ ଧରିନା ଆସ, ଯା ଜଲ୍ଦି ଯା।
ଗୋଟେ ପେଟି ମଦ ପାଇଁ 2000 ଟଙ୍କା ଦରକାର। 2000 ଟଙ୍କା କାହିଁ? ଗୋଟେ କାମ କର, ତମ ରୂପା ଚେନ୍ଟାକୁ ବିକିଦିଅ।
ମୋର ରୂପା ଚେନ୍ ଉପରେ ତୁ ନଜର ପକେଇଦେଲୁ, ତ ଛାଡ଼, ମଦ ପାଇଁ ରୂପା ଚେନ୍ କଣ, ସବୁ ବିକିଦେବି। ଏଇ ନେ ତ, ଜଲ୍ଦି ଯାଇକି ଆଣ। ବାସ୍।